ମାଧ୍ୟମରେ ସେ ଜଣାଇଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରିଛନ୍ତି। ଏବେ ସାମ୍ନାକୁ ଆସୁଛି ଯେଉଁ ଚିତ୍ର, ଯେଉଁ ଦଳାଚକଟା ହୋଇଛି, 31 ଜଣଙ୍କର ମୃତ୍ୟୁ ଏବଂ ଆମେ କହିପାରିବା ଶତାଧିକ ଲୋକ ଆହତ ହୋଇଥିବା ଯାହା ଖବର ମିଳୁଛି। ସେ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଇଏ ରହିଛି ତାଙ୍କର tweet: "The unfortunate incident during a political rally in Kannur, Tamil Nadu is deeply saddening. My thoughts are with the families who have lost their loved ones. Wishing strength to them in the difficult time, praying for the swift recovery of their loved ones." ତ ଇଏ ବଡ଼ କଥା କି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସେମାନେ କେମିତି ଶୀଘ୍ର ଠିକ୍ ହେଇଯାଆନ୍ତୁ ତାକୁ ନେଇକି ପ୍ରାର୍ଥନା କରିଛନ୍ତି। ଇଏ ଘଟଣାକୁ ନେଇକି ପୁରା ଦେଶରେ ଆମେ କହିପାରିବା ଶୋକର ଛାୟା, ଯାହାକି ଏକ ପଲିଟିକାଲ ରାଲିକୁ ନେଇକି, ଯେମିତି ଫିଲ୍ମ ପ୍ରମୋସନ କଥା ଯାହା ଆମକୁ ସୟଦ କହୁଥିଲେ ଏବଂ ଏବେ ମଧ୍ୟ ଇଏ ପଲିଟିକାଲ ରାଲିରେ କେବେ ଏମିତି ଘଟଣା ଯେଉଁ ଘଟିଛି, କେତେ ଫ୍ୟାନ୍ ଫଲୋଇଂ ରହିଛି। ମୁଁ ଗୌତମଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଗୌତମ, ସେ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା, ଯେଉଁ ବସ୍ରେ ରହିଛନ୍ତି ଥାଲାପତି ବିଜୟ, ତ ସେ ଜାଗାରେ ଯେଉଁ ବସ୍କୁ କେମିତି ଠେଲି ନେଉଛନ୍ତି ଲୋକମାନେ, ସେ ଚିତ୍ର ମାନେ କେତେ ଫ୍ୟାନ୍ ଫଲୋଇଂ, କେତେ ତାଙ୍କୁ ଭଲ ପାଉଛନ୍ତି ଲୋକ ଏବଂ ନିଜ ଜୀବନକୁ ବାଜି ଲଗେଇଛନ୍ତି, ସେ ବସ୍ର ଚିତ୍ର କେମିତି ଠେଲି ଦେଉଛନ୍ତି ଲୋକମାନେ। ଗୌତମ।
ଅଭିଷେକ, ବଡ଼ କଥା ରହୁଛି, ଏହା ପୂର୍ବରୁ ମଧ୍ୟ ବିଜୟ ଥଲାପତିଙ୍କୁ ନେଇ ଗୋଟିଏ ବିବାଦ ସୃଷ୍ଟି ହୋଇଥିଲା। ସେ କଥା ମଧ୍ୟ କହିଦେବା ପାଇଁ ଚାହୁଁଛି ଯେ ଏହା ପୂର୍ବରୁ ମଧ୍ୟ ବିଜୟ ଥଲାପତି ଗୋଟିଏ ସ୍ଥାନରେ ରାଲି କରୁଥିଲେ। ସେ ସମୟରେ ଜଣେ ବ୍ୟକ୍ତି ତାଙ୍କୁ ହାତ ମିଶାଇବା ପାଇଁ ଚାହିଁଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କର ଯିଏ ରହିଥିଲେ ସୁରକ୍ଷା କର୍ମୀ ଯିଏ ରହିଥିଲେ ତାଙ୍କୁ ସେ ସ୍ଥାନରୁ ପେଲି ଦେଇଥିଲେ, ଠେଲି ଦେଇଥିଲେ, ଅର୍ଥାତ୍ ତଳକୁ ପକାଇ ଦେଇଥିଲେ। ତାକୁ ନେଇ ମଧ୍ୟ ରାଜନୀତି ସ୍ତରରେ ଆଲୋଚନା ମଧ୍ୟ କରାଯାଇଥିଲା। ଇଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦର୍ଶକମାନେ ଦେଖୁଛନ୍ତି ଯେ ବିଜୟ ଥଲାପତିଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକ ରହିଛି, କିନ୍ତୁ ସେ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କେତେ କରାଯାଇଥିଲା ଜଣାଥିଲା ଯେ ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଛୋଟ ପିଲାଠୁ ଆରମ୍ଭ କରି ସମସ୍ତ ଯେଉଁମାନେ 30ରୁ 35 ବର୍ଷ ଭିତରେ ମଧ୍ୟ ରହିଛନ୍ତି, ସେମାନେ ଦେଖିବା ପାଇଁ ଯାଇଥିଲେ, ବିଜୟ ଥଲାପତିଙ୍କ ରାଲିରେ ସମ୍ବୋଧନ ଶୁଣିବା ପାଇଁ ଯାଇଥିଲେ। ଇଏ ହେଉଛି ସେଇ ଚିତ୍ର, ବାରମ୍ବାର ଆମେ ସେଇ ଚିତ୍ର ଦେଖାଉଛୁ ଯେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହୁଛି, ଯାହା ପୁରା ଗୋଟିଏ ସ୍ଥାନରେ ଜନସମୁଦ୍ର ଭଳି ଦେଖିବା ପାଇଁ ଲାଗୁଛି। ଅର୍ଥାତ୍ ବିଜୟ ଥଲାପତି ଗୋଟିଏ ସ୍ଥାନରେ ରହିଛନ୍ତି। ଏଇ ଚିତ୍ରଟିକୁ ଦେଖନ୍ତୁ, ବିଜୟ ଥଲାପତି ଗୋଟିଏ ସ୍ଥାନରେ ରହିଛନ୍ତି, ଏହି ସ୍ଥାନରେ ସେ ସମ୍ପୂର୍ଣ୍ଣ ଭାବେ ସମ୍ବୋଧନ କରୁଛନ୍ତି। କିନ୍ତୁ ଆପଣ ଯେଉଁ ଟିଭି ସ୍କ୍ରିନରେ ଦେଖୁଛନ୍ତି ଚିତ୍ର, ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ଗୋଟିଏ ଆମ୍ବୁଲାନ୍ସ ରହିଛି, ତା ପଛକୁ ଆଉ ଗୋଟିଏ ଆମ୍ବୁଲାନ୍ସ ରହିଛି, ଆଉ କିଛି ଗାଡ଼ି ରହିଛି, ସେଥିରେ ସୁରକ୍ଷାକର୍ମୀ ରହିଛନ୍ତି। ଆମ୍ବୁଲାନ୍ସରେ ମଧ୍ୟ କିଛି ଯଦି ଅସୁବିଧା ହେଉଛି ତାଙ୍କୁ ତୁରନ୍ତ ଭାବେ ହସ୍ପିଟାଲକୁ ନିଆଯିବ ବୋଲି କୁହାଯାଇଛି। କିନ୍ତୁ ତାଙ୍କୁ ଦେଖା କରିବା ପାଇଁ ତଳେ ଜମା ହୋଇଥିବା ଲୋକଙ୍କର ସଂଖ୍ୟା ଯେତିକି ଥିଲା ତାଠୁ 500 ମିଟର ଦୂରରେ ସଂଖ୍ୟା ଆହୁରି ଅଧିକ ଥିଲା। ସେଇଥିପାଇଁ କୁହାଯାଉଛି ଯେ ପ୍ରାଥମିକ ସୂଚନା ଅନୁସାରେ 30ରୁ 31 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଶତାଧିକ ବ୍ୟକ୍ତି ଆହତ ହୋଇଥିବା କଥା କୁହାଯାଉଛି। ୟା ପୂର୍ବରୁ ମଧ୍ୟ ଆମେ ଟିଭି ଖବର ଦେଖାଇଥିଲୁ ଯେ ଅଲ୍ଲୁ ଅର୍ଜୁନଙ୍କର ଫିଲ୍ମ ଯେତେବେଳେ ସେ ସମୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା, ଅନେକ ଜଣ ଦଳାଚକଟାରେ ପ୍ରାଣ ହରାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ରାଜନୈତିକ ରାଲିରେ ଲୋକଙ୍କର ସଂଖ୍ୟା ବଢ଼ୁଛି, ସେଠାରେ ସୁରକ୍ଷା ବ୍ୟବସ୍ଥା କେତେ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ତାହା ଦେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ବାରମ୍ବାର ଏ ଚିତ୍ର ଆମେ ଦେଖାଉଛୁ ଏଇଥିପାଇଁ ଯେ ସଂଖ୍ୟା ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେତିକି ରହିଛି, ଆପଣ ଭାବନ୍ତୁ ଯେ ଏଇ ଏରାଉଣ୍ଡ ଭିତରେ, ଏହି ସ୍ଥାନ ଭିତରେ ଯଦି ପାଖାପାଖି 50,000 ଲୋକ ଛିଡ଼ା ହେଇଥିବେ, କିନ୍ତୁ କୁହାଯାଉଛି, ଯାହା ସୂଚନା ମିଳୁଛି ଯେ ପାଖାପାଖି 2ରୁ 3 କିଲୋମିଟର ଲମ୍ବା ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ତେଣୁ ଯେଉଁମାନେ ଆଗରେ ରହିଛନ୍ତି,
ନିଶ୍ଚିତ ଭାବରେ ଇଏ ସେ ଚିତ୍ର ଯେମିତି ବସ୍କୁ ଠେଲି ନେଉଛନ୍ତି ଆମେ ଗୌତମ କହିପାରିବା, ଏବଂ ଏତେ ମାତ୍ରାରେ ଯେଉଁ ଭିଡ଼ ରହିଛନ୍ତି, ଆପଣ ଯେମିତି କହୁଥିଲେ ମଧ୍ୟ ପୁଷ୍ପା ଫିଲ୍ମ ରିଲିଜ ସମୟରେ ଯେମିତି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସମୟରେ ମଧ୍ୟ ଦଳାଚକଟା ହେଇଥିଲା, ଆରସିବି ଜିତିବା ପରେ ଆଇପିଏଲ୍ ପରେ ବାଙ୍ଗାଲୋରରେ ମଧ୍ୟ ଦଳାଚକଟା ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଆଜି ଏ ପଲିଟିକାଲ ରାଲିର ଘଟଣା। ଆମେ ସୟଦଙ୍କ ପାଖକୁ ଯିବା ପାଇଁ ଯାଉଛୁ। ସୟଦ, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଏବେ ଯାହା ଯୋଉମାନେ ଯୋଉ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତ 31 ଜଣଙ୍କର ଜୀବନ ଚାଲି ଯାଇଥିବା ସୂଚନା ମିଳୁଛି। ଆଉ ଅନ୍ୟ କିଛି ବହୁତ ଜଣଙ୍କର ଗୁରୁତର ଅବସ୍ଥା ରହିଛନ୍ତି, ଯାହା ପାଖାପାଖି କୁହାଯାଉଛି କି ବହୁତ ସଂଖ୍ୟା ମଧ୍ୟ ବଢିପାରେ, କାରଣ ଅନେକଙ୍କ ଅବସ୍ଥା ଯୋଉ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ଚେଷ୍ଟା କରାଯାଉଛି ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ସେଠାରେ ଲାଗିଛନ୍ତି କି ସେମାନଙ୍କ ଜୀବନ କେମିତି ରକ୍ଷା ପାଇବା, ଆଉ ଯୋଉମାନଙ୍କର ଅତ୍ୟଧିକ ଗୁରୁତର ଅଛନ୍ତି ସେମାନଙ୍କୁ ଚେଷ୍ଟା କରାଯାଉଛି ଅନ୍ୟ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। କୋଉଠି ନା କୋଉଠି ଦେଖନ୍ତୁ ଆପଣ ଯୋଉ ଇଲାକାରେ ହେଇଥିଲା ତାହା କୁହାଯାଉଛି ଯୋଉ ଏତେ ଲୋକ ରୁଣ୍ଡ ହେଇଯିବେ ଆଉ ଏତେ ଲୋକଙ୍କ ପାଇଁ ବ୍ୟବସ୍ଥା ସେଠାରେ ନଥିଲା, ତଥାପି କାହିଁକି ଏତେ ବଡ କାର୍ଯ୍ୟକ୍ରମରେ କାହିଁକି ସେଠାରେ ଅନୁମତି ଦିଆଗଲା ଯଦି ଏତେ ସଂଖ୍ୟାରେ ଲୋକମାନେ ସେଠାରେ ଉପସ୍ଥିତ ରହିଲେ, ଯୋଉ ଫଳରେ କି ଲୋକଙ୍କ ଭିତରେ ଗୋଟେ ଦଳାଚକଟା ଭଳି ସ୍ଥିତି ସୃଷ୍ଟି ହେଲା, ତାହାକୁ ନେଇ ବର୍ତ୍ତମାନ ତଦନ୍ତ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ସୟଦ, ମୁଁ ଗୌତମଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଗୌତମ, ବଡ଼ କଥା ହେଉଛି କି ଏତେ ଲୋକଙ୍କର ଭିଡ଼ ଥିଲା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୂର୍ବରୁ ସମ୍ପର୍କ ଥିବ ବା ସୂଚନା ଥିବ। ବଡ଼ କଥା ହେଉଛି କି ଛୋଟ ଗଳି ରହିଛି, ଏତେ ଛୋଟ ଗଳି ରହିଛି ଯାହାକି ଆମେ ଦର୍ଶକମାନଙ୍କୁ ଦେଖେଇବା କି ସେ ଜାଗାରେ ଏତେ ମାତ୍ରାରେ ଲୋକ କେମିତି ରହିଲେ ଏବଂ ତାଙ୍କୁ ସେ ଜାଗାରେ ଦଳାଚକଟା ହେବାର ହିଁ ଥିଲା, କାରଣ ଏତେ ଛୋଟ ଗଳି ରହିଛି ଏବଂ ଏତେ ବଡ଼ ନେତା ଯେତେବେଳେ ସେ ଜାଗାରେ ପହଞ୍ଚିବେ। ଗୌତମ।
ଅଘଟଣ ଘଟିଲେ ପ୍ରଶ୍ନ ଉଠିବ, ଅଘଟଣ ଘଟିଲେ ରାଜନୀତି କଥା ଉଠିବ, ଅଘଟଣ ଘଟିଲେ ପ୍ରଶ୍ନ ମଧ୍ୟ ଉଠିବ, ଏକଥା ମଧ୍ୟ ସ୍ୱାଭାବିକ ଭାବେ କୁହାଯାଉଛି। କିନ୍ତୁ ବଡ଼ କଥା ଯାହା ଆପଣ ପିନ୍ ପଏଣ୍ଟ କଥାଟି କହିଲେ ଯେ ଛୋଟ ଗଳି ରହିଛି, ସେ ରାସ୍ତା ଭିତରେ ଗାଡ଼ି ପାସ୍ କରିପାରୁନାହିଁ, କିନ୍ତୁ ଏତେ ସଂଖ୍ୟକ ଲୋକ ଆସିଲେ କୁଆଡ଼ୁ? ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ 30ରୁ 31 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ମୃତ୍ୟୁ ସଂଖ୍ୟା 40 ପହଞ୍ଚୁଛି କିମ୍ବା ସେଇ 30 ରହୁଛି, ଏ ମୃତକଙ୍କ ପାଇଁ ଦାୟୀ କିଏ ପ୍ରକୃତରେ? ଏ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର କରେ। ଯଦି ତମେ ରାଲି କରୁଛ, ପଲିଟିକାଲ ରାଲି କରୁଛ, ପଲିଟିକାଲ ରାଲିରେ ଏତେ ଲୋକ ସାମିଲ ହେଉଛନ୍ତି, ପୂର୍ବରୁ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଥିଲା। ପୋଲିସ ଯିଏ ରହିଛନ୍ତି, ଯିଏ ପୁରା ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ଏ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଯେତେବେଳେ କିଛି ଲୋକ ପ୍ରବେଶ କରୁଛନ୍ତି ତାପରେ ବ୍ୟାରିକେଡ୍ ରଖିଦିଅନ୍ତୁ, ତାପରେ ଲୋକ ଆସିପାରିବେ ନାହିଁ। କିନ୍ତୁ ଏ ବ୍ୟବସ୍ଥା କରାଯାଇଥିଲା କି ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁ 30ରୁ 35 ଜଣଙ୍କର ମୃତ୍ୟୁ ହୋଇଛି ସେଥିପାଇଁ କିଏ ଦାୟୀ ରହିବେ? ବିଜୟ ଥାଲାପତି ଦାୟୀ ରହିବେ ନା ତାଙ୍କ ଦଳ ଦାୟୀ ରହିବ ନା ସେଠାକାର ପୁରା ପ୍ରଶାସନିକ ବ୍ୟବସ୍ଥା ଦାୟୀ ରହିବ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଇଏ ବଡ଼ ପ୍ରଶ୍ନ। ଆପଣ ଗୌତମ କହିଲେ କି କିଏ ଦାୟୀ ରହିବ? ଏବେ ଯେଉଁ 31 ଜଣଙ୍କର ଜୀବନ ଯାଇଛି, ଆହୁରି ଶହ ଶହ ଲୋକ ଯେଉଁ ଆହତ ହୋଇଛନ୍ତି, ଦାୟୀ କିଏ ରହିବ? ନା ଟିଭିକେ ଦଳ ରହିବ, ନା ଷ୍ଟାଲିନ ସରକାର ରହିବ, ନା କିଏ ଦାୟୀ ରହିବ? ଯେଉଁ ଲୋକମାନେ ତାଙ୍କର ହିରୋଙ୍କୁ ଦେଖିବା ପାଇଁ ଆସିଥିଲେ, ଯେଉଁ ଲୋକମାନେ ତାଙ୍କ ନେତାଙ୍କୁ ଦେଖିବା ପାଇଁ ଆସିଥିଲେ, ଦଳା ଚକଟାରେ ତାଙ୍କର ଜୀବନ ଚାଲିଯାଇଛି। ବଡ଼ ପ୍ରଶ୍ନ, ଦାୟୀ କିଏ ରହିବ? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସୟଦ ଥିଲେ ଏବଂ ଗୌତମ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନା।